ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଣ୍ଟିଗଡ଼ିଆ ପଞ୍ଚାୟତରେ ବିଜେଡି ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଯାଜପୁର ସାଂସଦ ରୀତା ତରାଇ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ସମେତ ବହୁ ନେତା ଯୋଗଦେଇ ବିଜୁ ଜନତା ଦଳର ଏହି ଅଭିଯାନ ସମ୍ପର୍କରେ ଆଲୋକପାତ କରିଥିଲେ। ବହୁ ସଂଖ୍ୟାରେ ମହିଳାମାନେ କାର୍ଯ୍ୟକ୍ରମରେ ଯୋଗଦେଇ ନିର୍ଦ୍ଧାରିତ ଫର୍ମକୁ ପୂରଣ କରିଥିଲେ। ପରେ ପଞ୍ଚାୟତର ଘର ଘର ବୁଲି ଦଳୀୟ ଚିହ୍ନ ଶଙ୍ଖ ଷ୍ଟିକର ଲଗାଯିବା ସହ ଫର୍ମ ପ୍ରଦାନ କରାଯାଇଥିଲା। ଆସନ୍ତା 20 ତାରିଖ ସୁଦ୍ଧା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯିବ।
ବିଜୁ ପଟ୍ଟନାୟକଙ୍କର 103ତମ ଜନ୍ମଦିବସରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏଇ ଘରେ ଘରେ ଶଙ୍ଖର ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଯୋଜନା ସବୁ ଅଛି, ତାହା ଉପରେ ମତାମତ ଦେବେ ଆମର ଜନସାଧାରଣ ଏବଂ ତାଙ୍କର ମତାମତ ଉପରେ ଯାହା ପାଳନ କରିବା କଥା, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ପାଳନ କରିବେ।
ବିଜୁ ଜନତା ଦଳ ତରଫରୁ ମାର୍ଚ୍ଚ 5 ତାରିଖ ଦିନ ଓଡ଼ିଶାରେ ରାଜ୍ୟବ୍ୟାପୀ ଏ କାର୍ଯ୍ୟକ୍ରମଟି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଏ କାର୍ଯ୍ୟକ୍ରମ ଆଜିଠୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଲା।